ତ ସାଙ୍ଗମାନେ, ଏପଟେ ରହିଲା ଆଜି ମୋର, ଏଇଟା ହେଲା ମୋର ଅରୁଆ ପଖାଳ, ଏପଟେ ରହିଲା ଗୁଡୁର ଉଷୁନା ପଖାଳ, ଆଉ ଏଇଟା ହେଲା ସ୍ପେଶାଲ ଆଜି ଗେହ୍ଲୁ, ମାନେ ମୋ ଗେହ୍ଲୁ ଗୁଡୁ ଯାହାକୁ ମୁଁ ଡାକୁଛି, ମୋ ଝିଅ, ସିଏ ଏଇଟା କରିଛି ଆଳୁ ଚଟଣି। ଆଉ ଆଳୁ ଚଟଣିଟା ପଖାଳରେ ଖାଇବା ପାଇଁ କରିଛି। ଏଠି ବସିଛି ଦେଖନ୍ତୁ କେମିତି କରିଛି ଆଳୁ ଚଟଣିଟା, ତାକୁ ଚାଲନ୍ତୁ ଟିକେ ପଚାରିବା। କେମିତି କରିଛୁ ଟିକେ ସାଙ୍ଗମାନଙ୍କୁ କହିଦେଲୁ।
ସାଙ୍ଗମାନେ, ଆପଣ ଯଦି ଆଳୁ ଚଟଣି ଦେଖିବାକୁ ଚାହୁଁଛନ୍ତି, ଚାଲ କରିବା ଆମେ ଆଳୁ ଚଟଣି।
ଚାଲ, ଗୁଡୁ କେମିତି ଆଳୁ ଚଟଣି କରିଛି ଦେଖିବା। ତ ସାଙ୍ଗମାନେ, ଗୁଡୁ ଏଠି ପ୍ରଥମେ ନେଲା ଗୋଟେ କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବାକୁ ଚାହୁଁଥିବେ ସେଇ ଅନୁସାରେ ଲଙ୍କା ନେବେ, ଆଡ଼୍ କରିବେ। ତ ତାପରେ ଲୁଣ ନେଲା, ଯେତିକି ଆପଣ ଆଳୁ ନେଇଥିବେ ସେଇ ଅନୁସାରେ ଲୁଣ ନେଇଯିବେ। ତାପରେ 3-4 କୋଲା ରସୁଣ ନେଇଗଲା, ତାକୁ ଟିକେ ଭଲ ଭାବରେ ଛେଚିଦେଲା। ତ ଏବେ ଲଙ୍କା, ରସୁଣ, ଲୁଣ ସବୁ ଛେଚି ସାରିଲା ପରେ ତାପରେ ବଢ଼ି କିଛି ମୁଁ ଭାଜିକି ତାକୁ ଦେଇ ଦେଇଥିଲି। ତାପରେ ସେ ବଢ଼ି ଗୁଡ଼ିକ ପକେଇକି ତାକୁ ମଧ୍ୟ ତା ସାଙ୍ଗରେ ଭଲ ଭାବରେ ଟିକେ ଛେଚି ନେବ। ତ ଏବେ ଯେମିତି ଆମର ସାଙ୍ଗମାନେ ବଢ଼ି ଚୁରା ହୁଏ, ସେମିତି ରସୁଣ ଫସୁଣ ପକେଇ ସବୁ ବଢ଼ି ଚୁରା ଭଳିଆ ସେ ହେଇଗଲା। ତାପରେ ଆଳୁ ସିଝେଇକି ମୁଁ ରଖିନେଇଥିଲି। ତ ଗୁଡୁ ଏବେ ଆଳୁ ଗୁଡ଼ିକ ପକେଇ ନେଉଛି, ତାକୁ ମଧ୍ୟ ତା ସାଙ୍ଗରେ ଭଲକି ଛେଚି ନେବ। ତ ଆପଣମାନେ ଚାହିଁଲେ ଏମିତି ଶିଳରେ ମଧ୍ୟ ବାଟି ପାରିବେ। ସିଏ ଯେହେତୁ ଶିଳରେ କରିପାରିବନି, ତ ସେଥିପାଇଁକା ସେମିତି ଛେଚି ନେଉଛି ହେମଦସ୍ତାରେ। ତ ଏବେ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଆଳୁ ଚଟଣି। ଆପଣମାନେ ବି ଯେମିତି ଶିଳରେ ବାଟିକି କରିପାରିବେ, ନହେଲେ ଏମିତି ହେମଦସ୍ତାରେ ମଧ୍ୟ ଛେଚିଦେବେ। ତ ଦେଖନ୍ତୁ, ଗୁଡୁ ପ୍ରସ୍ତୁତ କରିଦେଲା ଆଳୁ ଚଟଣି, ଯେଉଁଟାକି ପଖାଳରେ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ହେଇଥିଲା। ତ ଆପଣ ଦେଖିକି ବି ଜାଣିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି, ଯେମିତି ସେମିତି ଟେଷ୍ଟି ହିଁ ଲାଗୁଥିଲା। ତ ଗୁଡୁ ଟିକେ ଖାଇକି ଦେଖୁଛି କେମିତି ଲାଗୁଛି ପ୍ରଥମେ।